ନାଇଁ, ଆସନ୍ତା ଦିନରେ କେବଳ ମହିଳା ଇସ୍ୟୁ ନୁହଁ, ବିଭିନ୍ନ ଇସ୍ୟୁ ପାଇଁ ବି ଆସନ୍ତା ଦିନରେ ଆଦରଣୀୟ ପ୍ରିୟଙ୍କା ଗାନ୍ଧୀଜୀ ଆସିବାର ରଖାହେଇଛି। ନିଶ୍ଚିତ ଭାବରେ କନଭେନସନ୍ ମାନଙ୍କରେ କିଛି ଲିଡର କନଭେନସନ୍ ମାନଙ୍କରେ ଆସିପାରନ୍ତି। ଏଫଆଇଆର୍ କାହିଁକି କଲା ନାହିଁ ତାର ଜବାବ ଦେଇଥାନ୍ତି। ଗୋଟେ କଥା, ସିମ୍ପଲ କଥା ଯେ ଏଫଆଇଆର୍ କାହିଁକି ହେଲା ନାହିଁ, ଏଫଆଇଆର୍ କରିବା ଲୋକ କାହିଁକି ଏଫଆଇଆର୍ କଲା ନାହିଁ, ଏଫଆଇଆର୍ ପାଇଁ ସେ ଯାହା ପାଖକୁ ଯେଉଁମାନଙ୍କୁ ପାଖକୁ ଯାଇଥିଲା ସେମାନେ ଏଫଆଇଆର୍ କରିବାରେ ସହଯୋଗ କାହିଁକି କଲେ ନାହିଁ। ଯେ ଜିଲ୍ଲା ସ୍ତରରେ କନଭେନସନ୍ କରାଯିବ, ଜିଲ୍ଲା ସ୍ତରରେ ବଡ଼ ଧରଣର କନଭେନସନ୍ ହେବ, ଯେଉଁଠି ରାଜ୍ୟ ସରକାରର ସମ୍ପୂର୍ଣ୍ଣ ବିଫଳତା ଉପରେ ଚର୍ଚ୍ଚା ହେବ। ପ୍ରଥମେ ମିନିମମ୍ ରାଜ୍ୟର 6ଟି ସ୍ଥାନରେ ସେ କନଭେନସନ୍ ହେବ, ଯେଉଁଥିରେ ନାରୀ ନ୍ୟାୟ କ୍ଷେତ୍ରରେ ହଉ, ଲ ଆଣ୍ଡ ଅର୍ଡର ସିଚୁଏସନରେ ହଉ, ଏ ଭିତରେ ଯେତେ ବିଭିନ୍ନ କଥା ଘଟିଛି ବର୍ଷେ ଭିତରେ, ସରକାରର ସମ୍ପୂର୍ଣ୍ଣ ବିଫଳତା, ଫେଲୁଅର ଅଫ୍ ଗଭର୍ଣ୍ଣାନ୍ସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ କନଭେନସନରେ ଚର୍ଚ୍ଚା କରାଯିବ। ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏବଂ ସାମାଜିକ ନ୍ୟାୟ ଉପରେ ଆସନ୍ତା ଦିନରେ କି ପ୍ରକାର ପଦକ୍ଷେପ ସବୁ ନିଆଯିବ ତାରି ଉପରେ ଚର୍ଚ୍ଚା ହେଲା। କିନ୍ତୁ ଆଉ ଗୋଟେ ବିଶଦ ଚର୍ଚ୍ଚା ନିକଟରେ ଭବିଷ୍ୟତରେ ହେବ ସାମାଜିକ ନ୍ୟାୟ ଉପରେ। ଏତିକି ଆମେ ପିଏସ୍ସିରେ ନିଷ୍ପତ୍ତି କରିଛୁ ଏବଂ ପିଏସ୍ସିରେ ଆଜି ଯେଉଁଟା ମୁଁ ଘୋଷଣା କଲି ସେଇଟା ମଧ୍ୟ ନିଷ୍ପତ୍ତି ହେଲା ଯେ ମହିଳା କମିଶନ କଥା ହଉ କି ନ୍ୟାୟିକ ଯାଞ୍ଚ କଥା ହଉ କିମ୍ବା ଆମେ ଗୋଟେ କଂଗ୍ରେସରେ ଗୋଟେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ କରି ଆପ୍ ଜରିଆରେ ଫ୍ୟାସିଲିଟେଟ୍ କରିବା, ସେ ନମ୍ବର ଆନାଉନ୍ସ କରିବା ସମଗ୍ର ରାଜ୍ୟରେ, ସମସ୍ତେ କଂଗ୍ରେସ ପାର୍ଟି ସରକାର ନ କଲେ କଂଗ୍ରେସ ପାର୍ଟିକୁ ଜଣାଇ ପାରିବେ, ଆମେ ଇମିଡ଼ିଏଟଲି ତାକୁ ପିକଅପ୍ କରିବୁ।
ସାର୍, ଆଉ କିଏ ସେଣ୍ଟ୍ରାଲ ଲିଡର ଏବେ ଆସିବାର କିଛି ପ୍ଲାନ୍?
ବର୍ତ୍ତମାନ କିଛି ପ୍ଲାନ୍ ନାହିଁ। ଆଗକୁ ପ୍ଲାନ୍ ହେଲେ ଆପଣମାନଙ୍କୁ ଜଣେଇବୁ। କୌଣସି ସେଣ୍ଟ୍ରାଲ ଲିଡର ଯେଉଁମାନେ ବି ଆସିବେ ଭବିଷ୍ୟତରେ ସେମାନଙ୍କୁ ଜଣେଇବୁ। ନିଶ୍ଚିତ ଭାବରେ କନଭେନସନ୍ ମାନଙ୍କରେ କିଛି ଲିଡର କନଭେନସନ୍ ମାନଙ୍କରେ ଆସିପାରନ୍ତି।
ସାର୍, ଯେହେତୁ ବର୍ତ୍ତମାନ ମହିଳା ଇସ୍ୟୁ ଚାଲିଛି, ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶାକୁ ଆଣିବା ପାଇଁ ଯୋଜନା କରିବେ କି?
ନାଇଁ, ଆସନ୍ତା ଦିନରେ କେବଳ ମହିଳା ଇସ୍ୟୁ ନୁହଁ, ବିଭିନ୍ନ ଇସ୍ୟୁ ପାଇଁ ବି ଆସନ୍ତା ଦିନରେ ଆଦରଣୀୟ ପ୍ରିୟଙ୍କା ଗାନ୍ଧୀଜୀ ଆସିବାର ରଖାହେଇଛି।
କେତେ ଦିନ ଭିତରେ, ମାସ?
ନା, କହିହେବ ନାହିଁ, ବର୍ତ୍ତମାନ କହିହେବ ନାହିଁ। ବର୍ତ୍ତମାନ ଦିଲ୍ଲୀ ଆମେ ଗଲା ପରେ ଆଲୋଚନା କଲା ପରେ ଜଣାପଡ଼ିବ।
ସାର୍, କାଲି ଚିଫ୍ ସେକ୍ରେଟାରୀ ଇନଷ୍ଟ୍ରକ୍ସନ ଦେଇଛନ୍ତି ଜିଲ୍ଲା ସ୍ତରରେ, ଆରପିସି ସ୍ତରରେ କି ସେମାନେ ଯୋଉ ନାରୀ ଯୌନ ନିର୍ଯାତନା 2013 ଆଇନକୁ କଡ଼ାକଡ଼ି ଲାଗୁ କରନ୍ତୁ। ସଚିବମାନେ ଜିଲ୍ଲା ଗସ୍ତରେ ଗଲେ ତାଙ୍କର ଯୋଉ ସେଲ୍ ରହିଛି, ଓମେନ୍ ସୁରକ୍ଷା ସେଲ୍, ଆଇସିସି କମିଟି, ତାକୁ ତଦାରଖ କରନ୍ତୁ। ଲାଗିଲା କି ହଠାତ୍ ସରକାର ନାରୀ ସୁରକ୍ଷା ପ୍ରସଙ୍ଗକୁ ଗୁରୁତ୍ୱ ଦେଲେ ଉଚିତ।
ଓଡ଼ିଶା ବନ୍ଦରେ ଓଡ଼ିଶାବାସୀଙ୍କର 4.5 କୋଟି ଜନସାଧାରଣଙ୍କର ସାଇଲେଣ୍ଟ ସମର୍ଥନ କାଲି ଓଡ଼ିଶା ସରକାର ଦେଖିଛି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆଜି ପର୍ଯ୍ୟନ୍ତ ସେମାନେ ଲୋକଙ୍କର ଏତେ ରିଆକ୍ସନ୍ ସମର୍ଥନକୁ ସମ୍ମାନ ଦେଲେ ନାହିଁ। ସମ୍ମାନ ସେମାନେ ଦେଲେ ନାହିଁ। ଯଦି ସମ୍ମାନ ଦେଇଥାନ୍ତେ, ଏଫଆଇଆର୍ କାହିଁକି କଲା ନାହିଁ ତାର ଜବାବ ଦେଇଥାନ୍ତେ। ଗୋଟେ କଥା, ସିମ୍ପଲ କଥା ଯେ ଏଫଆଇଆର୍ କାହିଁକି ହେଲା ନାହିଁ, ଏଫଆଇଆର୍ କରିବା ଲୋକ କାହିଁକି ଏଫଆଇଆର୍ କଲା ନାହିଁ, ଏଫଆଇଆର୍ ପାଇଁ ସେ ଯାହା ପାଖକୁ ଯେଉଁମାନଙ୍କୁ ପାଖକୁ ଯାଇଥିଲା ସେମାନେ ଏଫଆଇଆର୍ କରିବାରେ ସହଯୋଗ କାହିଁକି କଲେ ନାହିଁ।
ଶାସନ ସଚିବଙ୍କ ନିର୍ଦ୍ଦେଶ କେତେ ଦୂର ଲାଗୁ ହବ?
ନାଇଁ, ଏବେ ବି ଏତେ ରିଫର୍ମ କଥା କହୁଛନ୍ତି, ଜିଲ୍ଲା ସ୍ତର କଥା ଯିବେ ସେକ୍ରେଟାରୀ ମାନେ ଏବଂ ସେମାନେ ସମୀକ୍ଷା କରିବେ, ତ ଏଇଟାର ସମୀକ୍ଷା ବାକି ଅଛି କି ଏଫଆଇଆର୍ କାହିଁକି ଲାଗୁ ହେଲାନି? ସେଥିପାଇଁ କେତେ ଦିନ ନେବ ସରକାର? ରାଜ୍ୟ ସରକାର କହୁ ଯେ ବାଲେଶ୍ୱରର ଝିଅ କ୍ଷେତ୍ରରେ ଏଫଆଇଆର୍ କାହିଁକି ହେଲାନି, ତାର ଜବାବ ଓଡ଼ିଶା ରାଜ୍ୟ ସରକାର ଦଉ ଓଡ଼ିଶାବାସୀଙ୍କୁ। ଏଡ଼େ ବଡ଼ ଓଡ଼ିଶା ବନ୍ଦ ପରେ ମଧ୍ୟ ତାର ଜବାବ ଦେଉନାହାନ୍ତି। ସିମ୍ପିଆର ଗୋଟେ ଲାଇନ୍, ଏଫଆଇଆର୍ କାହିଁକି ହେଲା ନାହିଁ, ଏଫଆଇଆର କରିବା ଲୋକ ଏଫଆଇଆର କାହିଁକି କଲା ନାହିଁ? ଏଫଆଇଆର କରାଯିବା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷମାନେ କାହିଁକି ନିର୍ଦ୍ଦେଶ ଦେଲେ ନାହିଁ? ସିମ୍ପଲ କଥା। ଯେଉଁଥିପାଇଁ ଓଡ଼ିଶା ବନ୍ଦ ହେଇଗଲା, ଯେଉଁଥିପାଇଁ ପୁରା ରାଜ୍ୟବାସୀ 4.5 କୋଟି ରାଜ୍ୟବାସୀ ସାମିଲ ହେଇଗଲେ, ଯେଉଁଥିପାଇଁ ଆମେ ଦୌଡ଼ି ଦୌଡ଼ି ବୁଲିଲୁ, ବନ୍ଦ କରି ବୁଲିଲୁ, ଆପଣମାନେ ଧାଇଁ ଧାଇଁ ବୁଲିଲେ ନ୍ୟୁଜ୍ କରିବା ପାଇଁ। ଏତେ କଥା ହେଲା ପରେ ବି ରାଜ୍ୟ ସରକାର ଜୀବନ୍ତ ଭଳି ଜଣାପଡ଼ୁନାହିଁ। ଗୋଟେ ମୃତ ରାଜ୍ୟ ସରକାରରୁ ବିଶେଷ କିଛି ଆଶା କରାଯାଇପାରେ ନା।
ଠିକ ଅଛି,
ଗୋଟେ ଜବାବ ଦିଅନ୍ତୁ, ଏଫଆଇଆର କାହିଁକି ହେଲା ନାହିଁ? ଏବଂ ଆଜି ଆମର ସୋସିଆଲ ମିଡ଼ିଆ କହିବି, ହ୍ୟାସଟ୍ୟାଗ ଯାଉ, ଏଫଆଇଆର କାହିଁକି ହେଲା ନାହିଁ?
ଠିକ ଅଛି, thank you.
ଗୋଟେ ପଟେ ଏଫଆଇଆର ହଉନି, ଓଲଟା କଂଗ୍ରେସ କର୍ମୀଙ୍କ ନାଁରେ ଝିଅର ଭାଇ ଯାଇକି ଅଭିଯୋଗ କରୁଛନ୍ତି, ଚାରି ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି।
ଓଡ଼ିଶା କଂଗ୍ରେସର ଏନ୍ଏସ୍ୟୁଆଇର କେହି ନାହାନ୍ତି। ଦୁଇ ଜଣଙ୍କର ନାଁ ଥିଲା ବୋଲି ଅଛନ୍ତି। ଜଣେ ଆପ୍ ପାର୍ଟିରେ ଅଛି, କିଏ ଗୋଟେ ପଣ୍ଡା ଆପ୍ ପାର୍ଟିରେ ଅଛି, ଆଉ ଗୋଟେ କିଏ ବେହେରା ଥିଲା, ତାକୁ 6 ମାସ ତଳେ ବାହାର କରିଦେଇଛନ୍ତି। ପାର୍ଟିରେ ସେ ନଥିଲା, ଏନ୍ଏସ୍ୟୁଆଇରେ ସେ ନଥିଲା। 11 ମାସ ବା ବର୍ଷେ ତଳେ ବୋଧେ ସେ କ୍ରିୟାଶୀଳ ଥିଲା ନା କ'ଣ, କିନ୍ତୁ ତାକୁ ବାହାର କରାଯାଇଛି। ତାର ପୁରୁଣା ଫଟୋ ଗୁଡ଼ାକ ସେମାନଙ୍କର ଲଗାଉଛନ୍ତି। ଦୋଷୀ ଯିଏ ହଉ, ଆମ ସାଙ୍ଗରେ ଆପଣମାନେ ଫଟୋ ଉଠାଇବେ, କାଲି ଆପଣମାନେ କ୍ରିମିନାଲ ହେଲେ। ବହୁତ ଲୋକ ଏ ଭିତରେ ମୁଁ ଯେଉଁ ସଭା ସମିତି ଯାଉଛି ଫଟୋ ଉଠାଉଛନ୍ତି। ଯେଉଁମାନେ ଫଟୋ ଉଠାଉଛନ୍ତି ସେମାନେ ସଭା ସମିତିରେ କିଏ ବି ଆସିଲେ ଆମେ ମନା କରିପାରୁନୁ ରାଜନୀତି ବ୍ୟକ୍ତି, ସେଇମାନେ କାଲି ଦୋଷୀ ହେଲେ ଆମେ ଦାୟୀ ହେଇପାରିବୁନି। ଝିଅ କାହାକୁ ଦାୟୀ କରିଛି ସେଇଟା ମୁଖ୍ୟ ଜିନିଷ। ପୀଡ଼ିତା କାହାକୁ ଦାୟୀ କରିଛି? ପୀଡ଼ିତାର ଭିଡ଼ିଓ ରେକର୍ଡେଡ଼ ହେଇଛି, ଏଇଟା ତ ଓପନଲି ଅଛି ନା ସୋସିଆଲ ମିଡ଼ିଆ। ପୀଡ଼ିତାର ଭିଡ଼ିଓ ରେକର୍ଡେଡ଼ ହେଇଛି, ପୀଡ଼ିତାର ଭିଡ଼ିଓ ରେକର୍ଡେଡ଼ ହିସାବରେ ତାର ଏଫଆଇଆର ବି ଅଛି, ପୀଡ଼ିତାର ଭିଡ଼ିଓ ବି ଓପନ ହେଇଛି। ତ ଆଜି ଯେଉଁ ମ୍ୟାନୁଫ୍ୟାକ୍ଚର କରିବାରେ ଲାଗିଛନ୍ତି, ଏଫଆଇଆରକୁ ଆନ୍ସର ନ ଦେଇକିରି, ଏଫଆଇଆରର ପ୍ରଥମେ ଆନ୍ସର ଦିଅ, ତାପରେ ତମେ ଯେତେ ରାଜନୀତିକ ରୋଟି ସେକିବାର ଅଛି ସେକ, ଯାହା ବିରୋଧରେ ଯାହା କହିବାର ଅଛି କହ ଭାଇ। ମେନ୍ ଜିନିଷ ଏଫଆଇଆର। କିଏ କାହା ସାଙ୍ଗରେ ଫଟୋ ହେଲା କଂଗ୍ରେସ ନେତାର, କାହାର ଗୋଟେ ଫଟୋ କାହାର ସାଙ୍ଗରେ ଅଛି, ସେଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ଅପରାଧୀ ଯିଏ ବି ହଉ, ମୋ ସାଙ୍ଗରେ ବି ଥାଉ, କ୍ଲୋଜ କହିଥାଉ, ମୋ ଦଳର ବି ହେଇଥାଉ, ଅପରାଧୀ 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 ପାଇଁ ଯିଏ କହିଛି ସେ ଦଣ୍ଡନୀୟ ପାତ୍ର। ତାର ଏଫଆଇଆରରେ ଯେଉଁଟା ଅଛି ସେ ଅନୁସାରେ ଦଣ୍ଡ ହେବାର ଉଚିତ। ଏଠି ତ ହବ। ଆମେ ନାରୀ ନ୍ୟାୟ ପାଇଁ ଲଢୁଛୁ, ବହୁତ ଲୋକ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଲୋକ ବିଭିନ୍ନ ପ୍ରକାର ଭାବରେ ଡିମୋରାଲାଇଜ କରିବା ପାଇଁ ଚେଷ୍ଟା କରିବେ, we don't care. ନାରୀ ନ୍ୟାୟ ହେବ, ଅଲବତ ହେବ। ଗୋଟେ ନାରୀ ନୁହଁ, ଓଡ଼ିଶାବାସୀ ଯେତେ ମହିଳା ନାରୀ ଅଛନ୍ତି, ଆମେ ଏ କେସ୍ ଆଗରୁ ଗୁଡ଼ାଏ କେସ୍ ନେଇକି ଲଢ଼େଇ କରିଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ଏ ବିପୁଳ ସମର୍ଥନ କାହା ପାଇଁ? ସେ ଲଢ଼େଇ ପାଇଁ। ସେ ସାଧୁତାର ସହିତ, ଇମାନଦାରୀ ସହିତ ସେ ଇସ୍ୟୁକୁ ଆମେ ଛାଡ଼ୁନାହୁଁ। ଜଗନ୍ନାଥଙ୍କ ଯାତ୍ରା ସଂକଳ୍ପ ଯାତ୍ରା ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସେ ଇସ୍ୟୁରେ ଅଛୁ ବୋଲି ଲୋକ ଆସ୍ଥା କରିକି ଏ ବନ୍ଦକୁ ସଫଳ କରିଛନ୍ତି। ତେଣୁ ସେଇ ଆସ୍ଥାର କେବେ ବି ହତ୍ୟା ହେବ ନାହିଁ, ଯାହା ହେଇଯାଉ, ଯିଏ ବଳି ପଡ଼ୁ, ଯାହା ହେଇଯାଉ। କିନ୍ତୁ ସେ ଯେଡ଼େ ବଡ଼ ଲୋକ, ଆମର ଲୋକ ବି ଯଦି ଭୁଲ କରିଥିବେ, ତାଙ୍କ ନାଁରେ ହେବ FIR, they will be suspended immediately from the party. ମୁଁ ସ୍ପଷ୍ଟ ଭାବରେ କହିଦେଉଛି।
ସାର୍, କିନ୍ତୁ ସୌମ୍ୟାଶ୍ରୀଙ୍କ ଭାଇ ଯୋଉ ଅଭିଯୋଗ କରିଛନ୍ତି, ଥାନାରେ ଏଫଆଇଆର ଦେଇଛନ୍ତି, କଂଗ୍ରେସର କିଛି ଜଣ
ପ୍ରଥମେ ଏ ଏଫଆଇଆରକୁ ତା ପୀଡ଼ିତାର ଏଫଆଇଆରକୁ ପ୍ରଥମେ ସମ୍ମାନ ଦିଆଯାଉ ଏବଂ ତାର ଷ୍ଟେଟମେଣ୍ଟକୁ ସମ୍ମାନ ଦିଆଯାଉ। ପୀଡ଼ିତାର ଆତ୍ମା ଶାନ୍ତି ହେବ, ତାକୁ ନ୍ୟାୟ ମିଳିବ।
କିନ୍ତୁ ସରକାର।
ତାପରେ ଯେଉଁମାନେ ତାକୁ ଡିମୋରାଲାଇଜ କରିଛନ୍ତି ସୋସିଆଲ ମିଡ଼ିଆ ଜରିଆରେ, କୌଣସି ଜରିଆରେ, ସେମାନଙ୍କୁ ବି ଛାଡ଼ନ୍ତୁ ନାହିଁ। ଦୋଷୀ ଦୋଷୀ। ସୋସିଆଲ ମିଡ଼ିଆରେ ଗୋଟେ ଝିଅର ଚରିତ୍ର ହତ୍ୟା କରିବା, ଗୋଟେ ଝିଅକୁ ଯାହା ତାହା କହିଦେବା କୌଣସି ଲୋକର ଅଧିକାର ନାହିଁ। ସୋସିଆଲ ମିଡ଼ିଆ ଅଛି, ଲେଖି ଜାଣିଛ, ଫୋନ୍ ଚଲେଇ ଜାଣିଛ ବୋଲି ଯାହାକୁ ତାହାକୁ କହିଦେବ ଯିଏ ସିଏ, ତାହା ଗ୍ରହଣୀୟ ନୁହଁ। ଏଜ୍ ଏ କଂଗ୍ରେସ ପାର୍ଟି ରାଜ୍ୟ ଅଧ୍ୟକ୍ଷ ହିସାବରେ ମୁଁ କେବେ ଗ୍ରହଣ କରିବି ନାହିଁ। ଆଉ ଯେଉଁମାନଙ୍କ ଏଗେନଷ୍ଟରେ ପବ୍ଲିକ ଆମକୁ ଗ୍ରିଭେନ୍ସ ଦେବେ, will take action against them.